ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର, ମିଳୁଛି ଏହିସବୁ ସୁବିଧା। ବାଲାନ୍ସ ନଥିଲେ ବି ଉଠାଇ ପାରିବେ ଟଙ୍କା। ଦର୍ଶକ ବନ୍ଧୁ, ସରକାର ଜନତାଙ୍କ ହିତରେ ଅନେକ ସ୍କିମ୍ ପ୍ରଣୟନ କରୁଛନ୍ତି। ସେସବୁ ଯୋଜନା ଅଧୀନରେ ଜଣେ ବ୍ୟକ୍ତିଙ୍କୁ ବୀମା ମଧ୍ୟ ମିଳିପାରିବ। ଏଥିପାଇଁ ରହିଥାଏ ସ୍ୱତନ୍ତ୍ର ବୟସ ସୀମା। କେତେ ବର୍ଷରୁ କେତେ ବର୍ଷର ବ୍ୟକ୍ତି କରିପାରିବେ, କେତେ ଟଙ୍କା ରଖିବାକୁ ପଡ଼ିବ, ଏମିତି ସମସ୍ତ ତଥ୍ୟ ସଠିକ୍ ଭାବରେ ପ୍ରଦାନ କରନ୍ତି ସରକାର। ତେବେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଚେକବୁକ୍, ପାସବୁକ୍, ଆକସ୍ମିକ ବୀମା ଇତ୍ୟାଦି ଅନେକ ପ୍ରକାରର ବ୍ୟାଙ୍କିଂ ସୁବିଧା ଉପଲବ୍ଧ ରହିଛି। ଏସବୁ ସହିତ ଗ୍ରାହକମାନେ ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ପାଆନ୍ତି, ଯାହା ସାହାଯ୍ୟରେ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ ଆବଶ୍ୟକ ସମୟରେ ଟଙ୍କା ଉଠାଇ ପାରିବେ। ଏହି ଖବରଟି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, ମାତ୍ର ଏହା ସତ। ଜନଧନ ଯୋଜନାରେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଇଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାର କୌଣସି ଆବଶ୍ୟକତା ନାହିଁ। ଯଦିଓ ଆପଣଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନାହିଁ, ଏଥିପାଇଁ ଆପଣଙ୍କୁ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଜନଧନ ଆକାଉଣ୍ଟରେ କୌଣସି ବାଲାନ୍ସ ନଥାଏ, ତେବେ ଆପଣ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଆଉ ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା, ତେବେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା, ଯେଉଁମାନଙ୍କର ଜନଧନ ଆକାଉଣ୍ଟ 6 ମାସରୁ ଅଧିକ, ସେମାନେ ଅଟୋମେଟିକ୍ ଭାବରେ ଓଭରଡ୍ରାଫ୍ଟ ସୁବିଧା କେମିତି ପାଇବେ। ଦେଖିବାକୁ ଗଲେ, ଯେଉଁମାନଙ୍କର ଜନଧନ ଆକାଉଣ୍ଟ 6 ମାସରୁ ଅଧିକ, ସେମାନେ ଯେତେବେଳେ ଆବଶ୍ୟକ କରନ୍ତି, ଓଭରଡ୍ରାଫ୍ଟ ଅଧୀନରେ 10,000 ଟଙ୍କା ପ୍ରତ୍ୟାହାର ମଧ୍ୟ କରିପାରିବେ। ଆଉ ସେ ସମୟରେ ଖାତା ଖୋଲିବା ପରେ ତୁରନ୍ତ ଆପଣ 2000 ଟଙ୍କାର ଓଭରଡ୍ରାଫ୍ଟର ମଧ୍ୟ ଲାଭ ଉଠାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଆପଣ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଆଉ ଜନଧନ ଆକାଉଣ୍ଟରେ ଆପଣ ବାକି ଆକାଉଣ୍ଟ ପରି ଜମା ହୋଇଥିବା ରାଶି ଉପରେ ମଧ୍ୟ ପାଇପାରିବେ ସୁଧର ସୁବିଧା। ଏଥିସହିତ ଆପଣଙ୍କୁ ଏକ ରୂପେ ଏଟିଏମ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଆଉ ଏହା ବ୍ୟତୀତ ଆପଣଙ୍କୁ 2 ଲକ୍ଷ ଟଙ୍କାର ହଠାତ୍ ବୀମା ଏବଂ ଏଥିରେ 30,000 ଟଙ୍କା ବୀମା ମଧ୍ୟ ପ୍ରଦାନ କରୁଛନ୍ତି ସରକାର। ତେବେ ଜନଧନ ଯୋଜନାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହେବା ଆରମ୍ଭ କରାଯାଇଛି। ଏହି ଅଧୀନରେ 10 ବର୍ଷରୁ ଅଧିକ ଭାରତୀୟ ନାଗରିକ ଯେକୌଣସି ବ୍ୟାଙ୍କରେ ତାଙ୍କର ଜନଧନ ଆକାଉଣ୍ଟ ଖୋଲିପାରିବେ। ଆଉ ଯେକୌଣସି ବ୍ୟାଙ୍କ ଶାଖା କିମ୍ବା ବ୍ୟାଙ୍କ ମିତ୍ର ଆଉଟଲେଟ୍ରେ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ଗୋଟିଏ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଆଉ ଜନଧନ ଆକାଉଣ୍ଟ ପାଇଁ ନାମ, ମୋବାଇଲ ନମ୍ବର, ବ୍ୟାଙ୍କ ଶାଖା ନାମ, ଆବେଦନକାରୀଙ୍କର ଠିକଣା ଏବଂ ଅନ୍ୟ ସମସ୍ତ ସୂଚନା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ପୂର୍ବରୁ ଏକ ସାଧାରଣ ବ୍ୟାଙ୍କ ଆକାଉଣ୍ଟ ରହିଛି, ତେବେ ଆପଣ ଏହାକୁ ଜନଧନ ଆକାଉଣ୍ଟରେ ମଧ୍ୟ କନଭର୍ଟ କରିପାରିବେ। Bureau report, Kalinga Today Live.